ଚ୍ୟାନେଲ୍। ମୁଇଁ ଆଶା କରୁଛି କି ଆପଣ ସବେ ବହୁତ ଭଲ ଥିବେ ଆଉ ଆପଣଙ୍କୁ ସେ ମାନେ ପହଲା ବ୍ଲଗ୍ ବି ଭଲ ଲାଗିଥିବା, ଯେନ୍ ଇ ଭିଡ଼ିଓ ପହଲା ଛାଡ଼ିଥିଲି ସେଟା। ଆଉ ଆଜିକା ହଉଛେ ପୁତନା ବଧ। ଆମେ ଏଖନି ପୁତନା ବଧ ଦେଖି ଯାଉଛୁ, ଆପଣ ସମସ୍ତଙ୍କୁ ଦେଖାମୁ। ଆଉ ଏଖନି ତ ବାହାରୁଛନ୍ ଆମର ଜାଗୃତି ନିନି।
ଠିକ ଅଛି, ତାକୁ ଘରକୁ ପାଛୋଟି ଆଣ।
ଆସନ୍ତୁ, ଆସନ୍ତୁ ଆମ କକ୍ଷକୁ।
ଠିକ ଅଛି, ଏ ହେଉଛି ସୁବର୍ଣ୍ଣ ସୁଯୋଗ। ଘରେ ବସି କୃଷ୍ଣ ବଳରାମକୁ ସ୍ତନପାନ କରି ମୃତ୍ୟୁବରଣ ଦେବି। ଯୁଗ ଯୁଗ ପର୍ଯ୍ୟନ୍ତ ନ ବଞ୍ଚି ରହିବ ମହାବୀର କଂସଙ୍କର କାଳକଣ୍ଟକ। କାହ୍ନା କ୍ଷୀର ପାନ କଲେ ସୁସ୍ଥ ସବଳ ହେବ, ସୁସ୍ଥ ସବଳ ହେବ ଦଶଦିନ।
ହଁ ସ୍ୱାମୀ, ଗୋଟେ ନାରୀ ହେଇ ନାରୀର ବେଦନା ମୁଁ ନିଶ୍ଚୟ ବୁଝିପାରୁଛି।
ଏ ହେଉଛି ଶ୍ରୀକୃଷ୍ଣ। ଆଜି ସ୍ତନପାନ କରାଇ ମୃତ୍ୟୁବରଣ କରିବାରେ ପୁତନା ସୁନ୍ଦରୀ।
ସ୍ୱାମୀ।
ଏ ଛୁରୀ, ଏ ଛୁରୀ ମୋ କାହ୍ନାର ଅବସ୍ଥା କଣ ହୋଇଥାନ୍ତା?
ନାଇଁ ସ୍ୱାମୀ, ନାଇଁ, ନାଇଁ ସ୍ୱାମୀ, ଏ କେବେ ସମ୍ଭବ ହେଇପାରେ ନା ସ୍ୱାମୀ, ଏ କେବେ ସମ୍ଭବ ହେଇପାରେ ନା। ମୁଁ ବି ବିଶ୍ୱାସ କରିପାରୁନି ଏ ନାରୀକୁ। କାହିଁକି, କାହିଁ ମାୟା କରି ଆସିଥିଲା ମୋ ପୁତ୍ର କୃଷ୍ଣ ବଳରାମକୁ ବଧ କରିବା ପାଇଁ?
ଗାଇସ୍, ଆମେ ଏଖନି ଆସିଲୁନୁ ଦେଖିକରି। ହେତ୍କି ମାନେ ବହୁତ ନାଇଁ ଦେଖି, କାହିଁକି ଆମେ ଗଲୁ ବେଲେ ନା ବହୁତ ମାନେ ସରିଯାଇଥିଲା ନା। ଆମେ ଗଲୁ ବେଲେ ପୁରା ଲାଷ୍ଟ ଡେଟ୍ ହଉଥିଲା ପୁତନାର ଯେ ଭଲ ଲାଗଲା। ପୁତନା ଗଜବ କରିଥିଲା ଦେଖିରି ପୁରା। ଆଉ ପୁରା ଏତ୍କି ଡରାବନା। ଆଉ ଷ୍ଟାର୍ଟିଂ ଯେତେବେଳେ ଆସିଲା ନା, ସେ ପୁରା ବାଟୁ କରି ଘର ବାଟୁ କରି ଯେତେବେଳେ ଗଲା, ସେତେବେଳେ ନା ପୁରା ମୁଇଁ ଭାବଲି କାଣା ଭାବଲି ଆଉ ନା ବାହାରକେ ବାହାରିଲି, ଦେଖିଲି ପୁତନା ସିଧା ତୁରନ୍ତ ଗେଟ୍ ଭିତରେ, ଗେଟ୍ ବନ୍ଦ ସିଧା, ବିଲକୁଲ ନାଇଁ ବାହାରିଲି। ଏତ୍କି ଡର ଲାଗଲା ମତେ ଦେଖିଲି ଯେ ଏତ୍କି ବି ନା ଡରବାର୍ ନାଇଁ କଥା ଯେ ମତେ ଡର ଲାଗଲା। ଭଲ ଲାଗଲା ଦେଖିଗଲୁ ଯେ ପୁତନା ବଧ। ହଁ।
ପୁତନା ବଧ କେନା କୃଷ୍ଣ ଭଗବାନ ମାରି ଦେଇଥିଲେ।
ହେଲେ କାଲି ଯିମା ତାହେଲେ ବିସର ଖାଇ।
କାଲି ବିଷ ଖାଇଥିଲି।
କହ ଏଖନି କହ, ଆମେ ପଛାକା ଯିମୁ ମୀନା ବଜାର ଦେଖି କହ।
ଆମେ ପଛକେ ଯିମୁ ମୀନା ବଜାର ଆଇସ୍କ୍ରିମ୍ ଖାଇ।
ଖାଲି ଆଇସ୍କ୍ରିମ୍? ଛୁଆମାନେ ଆଇସ୍କ୍ରିମ୍ ନି ଖାନ୍। ପଚରାବୁ ଯେ ତୋର ମାକେ ଠକୁଛନ୍ ବେଲେ। ଖାଅତ୍ ନି ଛୁଆମାନେ ଆଇସ୍କ୍ରିମ୍। ଆମେ ଛୁଆମାନଙ୍କୁ ଆଇସ୍କ୍ରିମ୍ ନି ଖାଉଁ। ଫେର୍ ନାଇଁ, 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 ଆମେ ତ ନି ଖାଉ। ନାଇଁ, ନାଇଁ। ଏନ୍ତା କର ତ। ମୀନା ବଜାର ଦେଖି ଯିବୁ କି ଆଜକା?
ମୀନା ବଜାର ଦେଖି ଯିମା।
ତୋତେ ଆମେ ନି ନଉ, ତୋତେ ଆମେ ନି ନଉ। ଆମେ ବାବୁ କେ ନେମୁ ଆଜକା।
ଆମେ ଯିମା।
ହଁ, ନେ ଯିମା, ଯିମା, ଯିମା। ତ ଗାଇସ୍, ଯେତେବେଳେ ଆମେ ଯିମୁ, ଏତେବେଳେ ଆପଣ ସମସ୍ତଙ୍କୁ ଦେଖାଇବି ମୁଇଁ। ଏଖନ ଲାଗି ବାଏ। ଗାଇସ୍, ଏଖନି ଆମେ ମୀନା ବଜାର ଦେଖି ଯାଉଛୁ। ଜଲ୍ଦି ଚାଲ।
ସେଇଟା କିଏ?
ଶୋଇବା କେ?
ଶୋଇବା ହେଲେ ଆର୍ କାଏ?
ଆମେ ବି ଦେଖିମା।
ଦେଖି କହ।
ବାଗୋ। ହାଏ କହିଦେ।
ହାଏ, मैं जाकुती।
ଆମେ ମୀନା ବଜାର ଦେଖି ଯାଉଛୁ।
ଆଜ ଆମେ ମୀନା ବଜାର ଦେଖି ଯାଉଛୁ ଆଉ କିନି ହେନେ ବହୁତ ଆଜ କା ମୁଇଁ ଆଇସ୍କ୍ରିମ୍ ନି ଖାଏ, ବସ୍ କିନି ମୁଇଁ ପପକର୍ନ, କୁରକୁରେ ଖାଇମି ଆଉ ଚିକି।
ଆଜ କା ଆଇସ୍କ୍ରିମ୍ ନି ଖାଏ କହିଦେ। ଚାଲ ଆମେ ଯିବା।
ଚାଲ।
ତ୍ରିପୁର ବିଜୟୀ ମହାଶକ୍ତିଶାଳୀ ଦେବାସୁର ବିବର୍ଦ୍ଧକ, ଯାହାର ନାମ ଶୁଣିଲା ମାତ୍ରକେ ଦେବ, ଦାନବ, ଗନ୍ଧର୍ବ, କିନ୍ନର ସମସ୍ତେ ହୋଇଯାଆନ୍ତି ଥରହର।
ବଳରାମ କୃଷ୍ଣ ବଳରାମ, ରାମଙ୍କର ନାମ ଶୁଣିଲା ମାତ୍ରକେ ଏ ସେନାପତିର ଅଷ୍ଟାଙ୍ଗ ଶରୀର ହୋଇଯାଏ ପ୍ରଳୟ କମ୍ପିତ।
ଦେଖ।
ଦେବୀ କୃଷ୍ଣ ବଳରାମ। ନିସ୍ତାର ନିଧାନ ହେବ ଆମରି ହସ୍ତରୁ। ସେହି ପରିଶ୍ରମ ଯେବେ ଛୁଟିଯିବ ଆମେ ସେହି
କି ରଖୁଛେ ଘରକେ ବେଲେ କଲ୍। ଏଟା କେତେ? ଏଟା 120। ଭିଡ଼ିଓ ନି ଭଲ ଦିଶୁଛେ। ଏଟା ମୋବାଇଲ ପର୍ସ। କିଛି ଦିଶବାର ନି ରେ, ଲେକିନ ଏନ୍ତା।
କିଛି ନା, ସେ ନନଭେଜ ଏଇଟା।
ବାବୁ ଫାଷ୍ଟ ଫୁଡ ରେ। Ice cream stall.
ମାନେ ପିଜ୍ଜା ବି ମିଲସି, ପିଜ୍ଜା।
5 ବାଲା ଦୁଇଟା ଦିଅ। ପେଟିସ୍ ଅଛି ଆଲୁ ବାଲା କି? କେତେ କି? 25 ହେଲା ନା ତୁଇ ଖାଇବୁ ପେଟିସ୍? ତିନିଟା ଦିଅ।
ଗାଇସ୍, ଆମେ ଏଖନି ଆସ୍ଲୁନ ଦେଖିକରି ଧନୁଯାତ୍ରା। ଆଜକା ଟିକେ ଭିଡ଼ ଥିଲେ। ଆଜକା ନା ମୀନା ବଜାର ନାଇଁ ଯାଏ ଆମେ, କାହିଁକି ବାବୁ ବି ଥିଲା ସାଙ୍ଗେ, ତ ବହୁତ ଥଣ୍ଡା ବି ଲାଗୁଥିଲା ବେଲେ ନାନୀ କହିଲା କି ନାଇଁ ଯାଉ ଆମେ, କାହିଁକି ଛୁଆକେ ବି ଥଣ୍ଡା ଧରଲେ ଫେର୍ ଥଣ୍ଡା ହେଇଥିଲା ଛୁଆକେ, ସେଥିଲାଗି ଆମେ ନାଇଁ ଗଲୁ ଆଉ ଟିକେ ବୁଲଲୁ। ଆଉ ସେ ନିନି ନା ସବୁଟା ଖାଲି ଡ୍ରାଗନ୍ ବସ୍ମି, ଏଟା ବସ୍ମି, ସେଟା ବସ୍ମି, ଏଟା କିନମି, ଆଇସ୍କ୍ରିମ୍ ଖାଇମି ସେନ୍ତା। ଆମେ କହିଲି କି ତୁଇ ଯା ନ, ଖାଲି ପୁତନା ବାହାରବା। ତ ସେ କହିଲା କି ନାଇଁ ନାଇଁ, ମୁଇଁ ନାଇଁ ଖାଏ ଆଉ ନାଇଁ ବସେ। ଆଉ ରୋଡ଼ ସାରା ଖାଲି କାନ୍ଦତେ ଲାଗିଛେ।
ଟିକେ ଚୋପ୍ ଅଛି, କାହିଁକି ପେଷ୍ଟ୍ରି କିଣିଦେଲା ନାନୀ ବେଲେ ଖାଉଛେ। ତ ଗାଇସ୍, ଆଜିର ଲାଗି ଏତ୍କି ନ। ହୋପ୍ କରୁଛେ କି ଆପଣ ସମସ୍ତଙ୍କୁ ଏ ବ୍ଲଗ୍ଟା ଭଲ ଲାଗବା। ଭଲ ଲାଗଲା ବେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ଆଉ ବେଲ୍ ଆଇକନ୍କେ ପ୍ରେସ୍ କରବା ନି ଭୁଲବେ। Okay guys, bye, take care.